ପିଲାମାନେ, ଶୁଭ ସକାଳ। ତମେ ସବୁ କୁକୁର ଦେଖିଛ? କୁକୁର କିଏ ଦେଖିଛ? ଦେଖିଛ? ହଉ, ଆଜି ଆମେ କୁକୁର ବିଷୟରେ ପଢିବା, ହେଲା? କୁକୁରକୁ କଣ କୁହାଯାଏ? ପଶୁ ନା ପକ୍ଷୀ? କଣ କୁହାଯାଏ? କୁକୁର ପଶୁ ନା ପକ୍ଷୀ? କୁକୁର କଣ? ପଶୁ। କୁକୁର ହେଲା ଗୋଟେ ପଶୁ। କୁକୁର ଆମର ବିଶ୍ୱାସୀ ନା ନାହିଁ? କଣ ନା ସିଏ ଆମ ଘର ଜଗେ। ଘର ଜଗେ ନା ନାହିଁ? ଆଁ? ତାପରେ ଆଉ କଣ କରେ? ଚୋର ମାନଙ୍କୁ ଦେଖିଲେ ଭୁକେ। ଭୁକେନି? ଆମ ଘରେ ଖାଏ ପିଏ। ସିଏ ହେଲା ଗୋଟେ ଗୃହପାଳିତ ପଶୁ, ମାନେ ଆମେ ତାକୁ ଘରେ ପାଳିକି ରଖିପାରିବା। ଯେମିତି ଆମେ ଗାଈ ରଖୁଛେ, ହଁ, ଶୁଆକୁ ରଖୁଛେ, ପକ୍ଷୀ ଯେମିତି। ହଁ, ତାପରେ ଆଉ କାହାକୁ ରଖୁଛେ? ବିଲେଇକୁ ରଖୁଛେ। ସେମିତି କୁକୁର ବି ଗୋଟେ ପଶୁ, ତାକୁ ବି ଆମେ ଘରେ ରଖିପାରୁ। ହଁ, ତାପରେ ସେ କଣ କରେ ନା ଆମ ଘର ଜଗେ, ଆମେ ଯାହା ଦଉ ସେ ଖାଏ। ତାପରେ କଣ କରେ? ଚୋର ମାନଙ୍କୁ ଆସିବାକୁ ଦିଏନି। ଆଉ କଣ ସବୁ କରେ କହିଲ? କଣ କରେ କୁକୁର କହିଲ? ହଁ, ତାପରେ କୁକୁର କଣ ଖାଏ? ମାଂସ ଖାଏ। ହଁ, କୁକୁର କଣ ଖାଏ? ମାଂସ ଖାଏ, ଭାତ ଖାଏ, ଆଉ କଣ ଖାଏ? ମାଛ। ଯାହା ଦବ ସେ ଖାଏ। ତାପରେ କୁକୁର ଏଇ ସବୁ କାମ କରେ କହିଲ? ତାପରେ ତା କାମ କଣ? ତା କାମ କରେ, ଘରକୁ ଚୋର ଆସିବାକୁ ଦିଏନି, ଚୋର ଜଗେ ନା ନାଇଁ? ହଁ, ତାପରେ କୁକୁର ବିଷୟରେ ଜାଣିଲେ, ଆଉ କାହା ବିଷୟରେ ଜାଣିବା? ଗାଈ ବିଷୟରେ ଜାଣିବା। ଗାଈକୁ କଣ କହନ୍ତି? ଗାଈ ବି ଆମର ଗୋଟେ ଗୃହପାଳିତ ପଶୁ ନା ନାହିଁ? ସେ କଣ କରେ? ଗୁହାଳରେ ରୁହେ। ତାପରେ ଆମକୁ କଣ ଦିଏ? କ୍ଷୀର ଦିଏ। କ୍ଷୀର ଦିଏ ନା ନାଇଁ? ହଁ, ତାପରେ ଗାଈ କଣ?